ନିର୍ମାଣ କାର୍ଯ୍ୟ ନସରୁଣୁ ଭାଙ୍ଗିଲା ପିଲର ମୁଖ୍ୟ ଫାଟକ। ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଘୋଡ଼ାହାଡ଼ ଡ୍ୟାମ ପାଦଦେଶରେ ଏକ ସୁନ୍ଦର ପାର୍କ ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ନିର୍ମାଣ କାର୍ଯ୍ୟ ଘୋଡ଼ାହାଡ଼ ଜଳସେଚନ ବିଭାଗ ଦ୍ୱାରା ସମ୍ପାଦନ କରାଯାଉଛି, ଯାହାକି ପ୍ରାୟ 2 କୋଟି ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ହୋଇଛି। ଟେଣ୍ଡର କାର୍ଯ୍ୟ ପାଇଥିବା ଠିକାଦାର ଅତିମଧ୍ୟରେ ବହୁ କାର୍ଯ୍ୟ କରିସାରିଲେଣି। ଏବେ କିନ୍ତୁ ଏହି ପାର୍କ ନିର୍ମାଣ କାର୍ଯ୍ୟ ନ ସରୁଣୁ ଏହାର ସୌନ୍ଦର୍ଯ୍ୟକରଣ ନିମନ୍ତେ ନିର୍ମିତ ହୋଇଥିବା ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଲର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ତଳେ ଗଡ଼ି ପଡ଼ିଛି। ଏଥିସହ ଲୁହାରେ ନିର୍ମିତ ମୁଖ୍ୟ ଫାଟକ ମଧ୍ୟ ବଙ୍କା ହୋଇଯାଇଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ୱେଲ୍ଡିଂ କରି ମରାମତି ହୋଇଛି। ଏହାର ଆୟୁଷ କେତେ ଦିନ, ତାହା କେବଳ ବିଭାଗୀୟ ଯନ୍ତ୍ରୀ ହିଁ କହିପାରିବେ। ଏହିସବୁ ଭାଙ୍ଗିବା ପାଇଁ ଦାୟୀ କିଏ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ପାର୍କ ନିର୍ମାଣ କାର୍ଯ୍ୟରେ ଠିକାଦାର ଓ ଯନ୍ତ୍ରୀ ମଧୁଚନ୍ଦ୍ରିକାରେ ଅନିୟମିତତା ହୋଇଥିବା ଏବେ ଚର୍ଚ୍ଚା ହେଉଛି। ଏହି ପିଲର ଭାଙ୍ଗିବା ପଛରେ ନିମ୍ନମାନର ଏଷ୍ଟିମେଟ୍ କରିଥିବା ଯନ୍ତ୍ରୀଙ୍କ ଦକ୍ଷତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ଜଳଭଣ୍ଡାର ତଟଦେଶ ଅଞ୍ଚଳରେ ପବନର ବେଗ ତୀବ୍ର ରହିଥାଏ। ଏଥିଯୋଗୁଁ ଏହି ପାର୍କ କାମ ସମ୍ପୂର୍ଣ୍ଣ ପୂର୍ବରୁ ଆହୁରି କ'ଣ ସବୁ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେ ନେଇ କୌଣସି ତଦନ୍ତ କରାଯାଇନାହିଁ। ଅନ୍ୟପକ୍ଷେ ଭାଙ୍ଗି ଯାଇଥିବା ପିଲର ଓ ମୁଖ୍ୟ ଫାଟକ ବିଲ୍ ବାବଦ ଅର୍ଥ ସମ୍ପୃକ୍ତ ଠିକାଦାର ପାଇସାରିଛନ୍ତି। ଏସବୁ ପିଲର ଓ ମୁଖ୍ୟ ଫାଟକ ଗାଡ଼ି ଲାଗି ଭାଙ୍ଗି ଯାଇଥିବା ବିଭାଗୀୟ ଯନ୍ତ୍ରୀ ନିରଞ୍ଜନ ସାହୁ କହିଛନ୍ତି। ଅପରପକ୍ଷେ ଦିଗପହଣ୍ଡି ଓ ସାନଖେମୁଣ୍ଡି ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ସାଜିଥିବା ଘୋଡ଼ାହାଡ଼ ଡ୍ୟାମ୍ ଶୁଖିଲା ପଡ଼ିଛି। ଏଥିଯୋଗୁଁ ଖରିଫ ଧାନ ଚାଷ ବାଧାପ୍ରାପ୍ତ ହୋଇଛି। ଏପରିକି ଦିଗପହଣ୍ଡି ବ୍ଲକର ଅନେକ ଗ୍ରାମରେ ମରୁଡ଼ି ହୋଇଯାଇଛି। ଚାଷୀ ବହୁ କ୍ଷତି ସହିଛନ୍ତି। ଅନେକ ଚାଷୀ କ୍ଷତିପୂରଣ ମଧ୍ୟ ପାଇନାହାନ୍ତି। କିନ୍ତୁ ଏଥିପ୍ରତି ବିଭାଗୀୟ ଅଧିକାରୀଙ୍କ ନିଘା ନାହିଁ। ଚଳିତ ବର୍ଷ ଘୋଡ଼ାହାଡ଼ ଡ୍ୟାମର ପୁନରୁଦ୍ଧାର କାର୍ଯ୍ୟ କରି ଏଥିରୁ ମାଟି ବାହାର କରିଥିଲେ ଜଳଭଣ୍ଡାର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ପାଇଥାନ୍ତା ଏବଂ ଚାଷୀ ଉପକୃତ ହୋଇଥାନ୍ତେ। ତାହା କରାଗଲା ନାହିଁ। ସରକାର କା ମାଲ ଦରିଆ ମେଁ ଡାଲ ନ୍ୟାୟରେ ଏବେ କେନାଲ ସଫା ଚାଲିଛି। ଠିକାଦାର ପ୍ରିୟ ପ୍ରୀତିରେ କେନାଲ ସଫା ନାମରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ରିପୋର୍ଟର ବି ଶ୍ରୀନିବାସ ପାତ୍ରଙ୍କ ସହ ଦିଗପହଣ୍ଡିରୁ ସି ପ୍ରସାଦ ରଥଙ୍କ ରିପୋର୍ଟ, ଓଡ଼ିଶା A1 news.